ଭିଜିଲାନ୍ସ ଜାଲରେ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ। ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 20 ଲକ୍ଷ ଟଙ୍କା ଦାବି କରିଥିଲେ 2021 ବ୍ୟାଚ୍ ଆଇଏଏସ୍ ଧୀମାନ ଚକମା। ଲାଞ୍ଚ ଟଙ୍କା ସହ ମିଳିଲାଣି ଆହୁରି ଅଧିକ 47 ଲକ୍ଷ ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? ତନାଘନା ଜାରି। ଆଜି ରଥଯାତ୍ରା ନେଇ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ପୁରୀ ପୌର ପରିଷଦରେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସେବାୟତ ଓ ବୁଦ୍ଧିଜୀବୀ। ଶୃଙ୍ଖଳିତ ରଥଯାତ୍ରାକୁ ଗୁରୁତ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉପସ୍ଥିତ ରହିବେ ଜିଲ୍ଲାପାଳ ଓ ଏସ୍ପି। ଉପସ୍ଥାପନ ହେବ ବିଭିନ୍ନ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ। ପୁଣି ତେଜିଲା ମଣିପୁର ହିଂସା। ଆରାମବାଇ ତେଙ୍ଗୋଲ ସଦସ୍ୟଙ୍କ ଗିରଫ ପ୍ରତିବାଦରେ ମେତେଇ ସମ୍ପ୍ରଦାୟର ବନ୍ଦ ଡାକରା। 10 ଦିନିଆ ବନ୍ଦ ଡାକରା। ସଂଗଠନ ସଦସ୍ୟ କନନ ସିଂଙ୍କୁ ଗିରଫର ପ୍ରତିବାଦ। ଅଧିକ ତନାଘନା ଲାଗି ରିମାଣ୍ଡରେ ନେଇପାରେ ସିବିଆଇ। ଉତ୍ତେଜନାରୁ 5 ଜିଲ୍ଲାରେ ଇଣ୍ଟରନେଟ୍ ଓ ମୋବାଇଲ ସେବା ବାତିଲ। ବିଶ୍ୱର ବଡ଼ ଧନୀ ଏଲନ୍ ମସ୍କଙ୍କ ସହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇ ଥମୁନି ବିବାଦ। ମସ୍କଙ୍କୁ ଧମକ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଆଗାମୀ ନିର୍ବାଚନରେ ଡେମୋକ୍ରାଟ ସଦସ୍ୟଙ୍କୁ ସାହାଯ୍ୟ ନ କଲେ ଭୋଗିବାକୁ ପଡ଼ିପାରେ ଗମ୍ଭୀର ପରିଣାମ। ଲାଗି ରହିଥିବା ତିକ୍ତତା ମଧ୍ୟରେ ଖୋଲା ଚେତାବନୀ। ମସ୍କ ନୂଆ ଦଳ ଗଢ଼ିବା ନେଇ ଲାଗି ରହିଛି ଚର୍ଚ୍ଚା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ସକ୍ରିୟ ହେବ ମୌସୁମୀ ବାୟୁ। ଜୁନ୍ 12 ତାରିଖ ପରଠୁ ତାତିରୁ ମିଳିବ ତ୍ରାହି। ଆଜି ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ। ବୃଷ୍ଟିପାତ ବେଳେ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। 14 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। ପରିଣତ ବୟସରେ ମଧ୍ୟ ସଫଳ ଚାଷୀ। ଶିକ୍ଷକତା ଜୀବନରୁ ଅବସର ପରେ କରୁଛନ୍ତି ଫାର୍ମିଂ। ଯାଜପୁର ଜିଲ୍ଲା ବରୀ ବ୍ଲକ ମିତ୍ରସେନପୁର ଗାଁର ପରଶୁରାମ ବିଶ୍ୱାଳ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ। 5 ଜଣଙ୍କୁ ବି ଦେଇଛନ୍ତି ରୋଜଗାର।